ଚଳଚ୍ଚିତ୍ରରେ ହେଉ, ଯେକୌଣସି ଜିନିଷରେ ହେଉ, ଆମେ ଚିନ୍ତା କରୁଥିଲେ, ସେମିତି ମଧ୍ୟ ତାଙ୍କ ଜୀବନ ବଞ୍ଚିବା ପାଇଁ ସେ ମନ୍ଦିରରେ ଭଗବାନଙ୍କୁ ଡାକନ୍ତୁ, ଖୁବ୍ ଶୀଘ୍ର ସେ ଦିଲ୍ଲୀରୁ ହସି ହସି ଆସନ୍ତୁ। କାରଣ ଏବେ ଯଦି ଗୋଟେ ଦିନର ତା ଷ୍ଟେଜ୍ର ପଇସାକୁ ସିଏ ଯଦି ଦେଇପାରିବ ପିଣ୍ଟୁ ଭାଇକି, ଯଦି ସେତିକି ସେ ଯଦି ତା ନିଜ ହୃଦୟରୁ ଦେଇପାରିବ, ନିହାତି ଭାବରେ ସେଇଟା ଖୁସି ଲାଗିବ। ସେମିତି ମଧ୍ୟ ସେଇ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ କହିବି, ଯେଉଁ ଗୁଡ଼ାଏ ବଡ଼ ବଡ଼ ସଂସ୍ଥା ଅଛି, ସେଇ ବଡ଼ ବଡ଼ ସଂସ୍ଥାର ମାଲିକମାନେ ଯଦି ଚିନ୍ତା କରିବେ, ହଁ ଆଜି ଗୋଟେ କଳାକାର, ଯେଉଁ କଳାକାରକୁ ନେଇକି ଆମେ ଆମ ନିଜ ଚ୍ୟାନେଲକୁ ଆମେ ନିଜ ଦିନ TRP ଆମେ ବଢ଼ାଉଥିଲୁ, ଆଜି ସେଇ TRPରେ ଯାହା ପଇସା ଆସୁଛି ତାଙ୍କୁ ଆମେ ଦେଇଦେବୁ, ନିହାତି ଭାବରେ ବୋଧହୁଏ ସେଇଟା ଭଲ ତାଙ୍କ ପାଇଁ ଗୋଟେ ଭଲ ସଂକେତ ମିଳିବ। ତେଣୁ ଆଶା କରି ମଧ୍ୟ ପିଣ୍ଟୁ ଭାଇ ଯେହେତୁ ଦିଲ୍ଲୀ ଯାଉଛନ୍ତି, ତ ଖୁସି, ସମସ୍ତେ ଖୁସି ହୁଅନ୍ତୁ। ଆଉ ଭଗବାନଙ୍କୁ ପ୍ରତ୍ୟେକ ସମୟରେ ପ୍ରଭୁ ଜଗନ୍ନାଥ, କାରଣ ଭଗବାନ ଯାହାକୁ ରଖିବେ ମଣିଷ ତ ଆମେ କିଛି କରିପାରିବାନି। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ ପ୍ରତ୍ୟେକ ସମୟରେ ତାଙ୍କ ନାଁରେ। ପ୍ରତ୍ୟେକ ମାଆମାନଙ୍କୁ ମଧ୍ୟ ମୁଁ କହିବି, ମୋ ଯିଏ ଏ ନ୍ୟୁଜ୍କୁ ଦେଖୁଥିବେ ହୃଦୟରୁ, ଯେତେବେଳେ ଆମ ପରିବାରରେ ଯଦି ଗୋଟେ ପିଲା ଯେତେବେଳେ କିଛି ନା କିଛି ହେଉଛି, ଆମେ ସେତେବେଳେ ଆମେ ମନ୍ଦିରକୁ ଯାଆନ୍ତି। ତ ନିହାତି ପିଣ୍ଟୁ ଭାଇ ପାଇଁ ହୃଦୟରୁ ମଧ୍ୟ ସେଇଟା ଆସୁଛି। ହୁଏତ ଟଙ୍କା ମଣିଷ ପାଖରେ ଥାଇକି ମଧ୍ୟ ବେଳେବେଳେ ମଣିଷ ହାରିଯାଏ, କିନ୍ତୁ ସେଥିପାଇଁ ମଧ୍ୟ ମୁଁ କହିବି ପ୍ରତ୍ୟେକ ଯେମିତି ଆଜି ମୁଁ କହିବି, ହୁଏତ ମୋତେ ପଚାରି ପାରନ୍ତି, ମୁଁ ମୋ ଇଣ୍ଟରନାଲ୍ କହିବି ଟଙ୍କା ପଇସା କଥା ବଡ଼ ନୁହେଁ। ଆଜି ମୋ ହୃଦୟ ଡାକିଲା, ଠିକ୍ ଅଛି, ମୁଁ ଯାଉଛି ଟିକେ ପିଣ୍ଟୁ ଭାଇକି ଦେଖା କରିକି ଆସି। ସେମିତି ଭଗବାନଙ୍କୁ ସମସ୍ତେ ମନ୍ଦିରରେ ଫୁଲଟିଏ ଦୀପଟିଏ ସମସ୍ତେ ଜାଳନ୍ତୁ। ସବୁ ମାଆମାନଙ୍କୁ ମଧ୍ୟ କହିବି, ଯେମିତି ସନ୍ଧ୍ୟା ହେଲେ ଆମେ ପିଣ୍ଟୁ ଭାଇକି ଦେଖିବା ପାଇଁ କୌଣସି ଚଳଚ୍ଚିତ୍ରରେ ହେଉ, ଯେକୌଣସି ଜିନିଷରେ ହେଉ ଆମେ ଚିନ୍ତା କରୁଥିଲେ, ସେମିତି ମଧ୍ୟ ତାଙ୍କ ଜୀବନ ବଞ୍ଚିବା ପାଇଁ ସେ ମନ୍ଦିରରେ ଭଗବାନଙ୍କୁ ଡାକନ୍ତୁ, ଖୁବ୍ ଶୀଘ୍ର ସେ ଦିଲ୍ଲୀରୁ ହସି ହସି ଆସନ୍ତୁ। କାରଣ ଏବେ ତାଙ୍କର ସମସ୍ୟା ଯାହା ଅଛି ସବୁ ଦୂର ହୋଇଯାଉ ଆଉ ହସି ହସି ମଧ୍ୟ ଆସନ୍ତୁ, ଏଇଟା କହିବି। କାରଣ ଭଗବାନ ଯାହାକୁ ରଖିବେ ମଣିଷ ତାକୁ କିଛି ବି କରିପାରିବନି, ଆମେ ସବୁବେଳେ କୁହନ୍ତି। ତେଣୁ ସେ ଭଗବାନ ନିଶ୍ଚିତ ଏବେ ବି ସେ ବହୁତ ଭଲରେ କଥା ପଦେ କହିପାରୁଛନ୍ତି, ଆଉ ତାଙ୍କ ମନ ଭିତରୁ ହସ ନଥିଲେ ମଧ୍ୟ ସେ ହସର କଥା ପଦେ ଆସିପାରୁଛି। ଆଉ ତ ବହୁତ ଭଲ ଲାଗିଲା, ମୁଁ ପଦେ କଥା ତାଙ୍କର ଶୁଣିଲି। ସେ ଯେ ଆମର ଗୋଟେ ମୋର ଭଉଣୀ ଗୋଟେ ରିପୋର୍ଟର କହିଲେ, ଆରେ ତୁ ଦିଲ୍ଲୀ ପଳେଇ ଯିବୁ ନା କ'ଣ? ଦେଖନ୍ତୁ, ତାଙ୍କ ହୃଦୟରେ ମଧ୍ୟ ସେ କଥା ଅଛି, ଖୁସି ଅଛି। ତେଣୁ ସେ ଖୁସିକି ଆମେ ଦେଖିବା ପାଇଁ ବହୁତ ଭଲ ଜିନିଷ ଯିଏକି ଏବେ ସଂକେତ ରହିଛି। ଆଗକୁ ନିହାତି ସେ ପୁଣି ହସିବେ, ସେଇ ଚଳଚ୍ଚିତ୍ର ମାଧ୍ୟମରେ ସମସ୍ତଙ୍କୁ ହସାଇବେ। ତେଣୁ ବର୍ତ୍ତମାନ ସମୟ ଆସିଛି, ସମସ୍ତେ ସେ ଭଗବାନଙ୍କ ପାଖରେ ଏତିକି ହାତ ଯୋଡ଼ି ପ୍ରାର୍ଥନା କରିବା, ମନ୍ଦିରରେ ଟିକେ ଭଗବାନଙ୍କୁ ମଧ୍ୟ ଡାକିବା, ସେ ଖୁବ୍ ଶୀଘ୍ର ଦିଲ୍ଲୀରୁ ହସି ହସି ଫେରି ଆସନ୍ତୁ।